ସେଦିନ ରୁଦ୍ରିକା ବାବାଙ୍କ ପାଖକୁ ଯାଇଥାଏ। ନିଜ ମାଙ୍କ ଆତ୍ମା କିପରି ଶାନ୍ତି ପାଇବ ସେଥିପାଇଁ ବାବାଙ୍କୁ ପଚାରିଲେ ରୁଦ୍ରିକା। ଏହାପରେ ବାବା ରୁଦ୍ରିକାଙ୍କୁ କହିଲେ, ଏ ଜଙ୍ଗଲର ଶେଷ ଭାଗରେ ଗୋଟିଏ ଯାଦୁଇ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଅଛି 1000 ବର୍ଷ ପୁରୁଣା ଏକ ନାଗମଣି। ଆଉ ସେ ଗୁମ୍ଫା ଭିତରୁ ସେ ନାଗମଣି ଆଣିଲେ ମାଙ୍କ ଆତ୍ମାକୁ ଶାନ୍ତି କରିହେବ। ଏହାପରେ ରୁଦ୍ରିକା ବାବାଙ୍କୁ କହିଲେ, ଯେତେ କଷ୍ଟ ହେଲେ ବି ମୁଁ ମୋ ମାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ସେ ନାଗମଣି ଆଣିବି। ଏହା କହି ରୁଦ୍ରିକା ସେ ନାଗମଣି ହାସଲ କରିବାକୁ ସେ ଗୁମ୍ଫା ପାଖକୁ ଗଲେ। ହେଲେ ସେ ଗୁମ୍ଫା ପାଖରେ ପହଞ୍ଚିବା ପରେ ସେଠାରେ ଜଣେ ରାକ୍ଷସଙ୍କୁ ଭେଟିଲେ ରୁଦ୍ରିକା। ଏହାପରେ ରୁଦ୍ରିକାଙ୍କ ମନରେ ଭୟ ଜମାଟ ବାନ୍ଧିଲା। ତଥାପି ରୁଦ୍ରିକା ପଛକୁ ନ ହଟି ସେ ଗୁମ୍ଫା ଭିତରକୁ ପ୍ରବେଶ କରିବା ସମୟରେ ସେ ରାକ୍ଷସ ତାଙ୍କୁ ଆଗକୁ ଯିବା ପୂର୍ବରୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ କହିଲେ ରୁଦ୍ରିକାଙ୍କୁ। ହେଲେ ରୁଦ୍ରିକା ସେ ରାକ୍ଷସଙ୍କ ସବୁ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବରେ ଦେବାକୁ ରାଜି ହୋଇଗଲେ। ଏହାପରେ ସେ ରାକ୍ଷସ ରୁଦ୍ରିକାଙ୍କୁ ଗୋଟି ଗୋଟି କରି ତିନି ଗୋଟି ପ୍ରଶ୍ନ ପଚାରିଲେ। ହେଲେ ରୁଦ୍ରିକା ସେସବୁ ପ୍ରଶ୍ନର ସଠିକ ଉତ୍ତର ଦେବା ପରେ ସେ ରାକ୍ଷସ ତାଙ୍କୁ କହିଲେ, ସେ ଜଙ୍ଗଲର ଅନେକ ଦୂରରେ ଗୋଟିଏ ବଗିଚା ଅଛି, ଆଉ ସେ ବଗିଚା ଭିତରେ ମୋର ସବୁଠାରୁ ପ୍ରିୟ ସୁନାର ଫୁଲ ଅଛି। ଆଉ ସେ ଫୁଲକୁ ଆଣି ମୋତେ ଦେଲେ ମୁଁ ତୁମକୁ ଏ ଗୁମ୍ଫା ଭିତରକୁ ଯିବା ପାଇଁ ବାଟ ଛାଡ଼ିଦେବି। ଏହାପରେ ରୁଦ୍ରିକା ସେଠାରେ ଥିବା ବଗିଚାକୁ ଯାଇ ସୁନାର ଫୁଲ ଆଣିବାକୁ ବାହାରିଲେ। ହେଲେ ରୁଦ୍ରିକା ନିଜ ମାଙ୍କ ପାଇଁ କ'ଣ ସେ ସୁନାର ଫୁଲ ଆଣି ସେ ରାକ୍ଷସଙ୍କୁ ଦେଇପାରିବେ? ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହ। ସେଠି ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।